ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଶିବାନୀ ଗଣନାଟ୍ୟର ନାୟକ, ଆପଣମାନଙ୍କର ଅତି ଚିହ୍ନା ଚେହେରା, ବେଶୀ କିଛି ମୁଁ କହିବା ପାଇଁ ଚାହୁଁନି, ଆମ ସମସ୍ତଙ୍କର ପ୍ରିୟ ଗୌର ଭାଇଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚଳିତ ବର୍ଷ ଯାତ୍ରା ବାହାରିଲା ପରେ ପ୍ରଥମ ଥର ମୁଁ ବ୍ଲଗ୍ସରେ ସ୍ୱାଗତ କରିବା ପାଇଁ ଚାହିଁବି। ନନା, କେମିତି କ'ଣ ଚାଲିଛି ଶିବାନୀ ଗଣନାଟ୍ୟ ମାହୋଲ?
ଯେ ମାଙ୍କ ଆଶୀର୍ବାଦ ତ ସମସ୍ତଙ୍କ ଉପରେ ଅଛି। ମନ ଭିତରେ ଟିକେ ଭୟ ନେଇକି ମୁଁ ଆସିଥିଲି, ଯାହା ହଉ ମାଙ୍କ ଆଶୀର୍ବାଦ। ବର୍ତ୍ତମାନ ଆମର 5ଟା କ୍ୟାମ୍ପ ହେଇଗଲାଣି, ସବୁ ଜାଗାରୁ ସମସ୍ତେ ଶୁଣିପାରୁଥିବେ ରିପୋର୍ଟ। ଆଉ ନିଶ୍ଚିତ ଭାବରେ ଶିବାନୀ ଏ ବର୍ଷ ସାରା ଓଡ଼ିଶାରେ ଦର୍ଶକମାନଙ୍କ ମନ କିଣିପାରିବ ଏବଂ ଚାଞ୍ଚଲ୍ୟ କରିବ ଏବଂ ମନୋରଞ୍ଜନର ଖୋରାକ ଦେବ। ଆଉ ତା ପୂର୍ବରୁ ମୋ ସାନ ଭାଇ କୃଷ୍ଣାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଯାତ୍ରା ସାରି ସେ ଆସି ଆମ ପାଖରେ ପହଞ୍ଚି ପାରିଛି। ତା ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ଆଉ ତାକୁ ଭଲ ପାଆନ୍ତୁ ଏବଂ ଶିବାନୀ ଗଣନାଟ୍ୟର ନାଟକ ପ୍ରତ୍ୟେକ ଜାଗାରେ ଯେଉଁଠି ପଡ଼ିବ ଆପଣ ଆସି ଦେଖନ୍ତୁ।
ଏଇ ନାଟକଟି ଭାଇରାଲ ହେଇଯାଇଛି ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ଯେତେବେଳେ ପ୍ଲେ କରିଥିଲେ, ତ ଏଇ ନାଟକକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ନାଟକ ଭାଇରାଲ କଥା କିଛି ଉଠୁନି। ନାଟକ ଶିବାନୀରେ ଚାରିଟି ନାଟକ। ଗୋଟେ ନାଟକ ହେଲା ରଙ୍ଗବଜା ରଙ୍ଗନାୟିକା, 2 କେ 2 2 ଜଣେ 6, ହାକୃଷ୍ଣ ବଲି ଜୀବ ଯାଉ, ଏବଂ ଏବେ ପ୍ରସ୍ତୁତିରେ ଚାଲିଛି ରାଜଧାନୀ କୁଲି ରାଜକୁମାର। ଚାରିଟା ନାଟକ ଭଲ ଲାଗିବ ନିଶ୍ଚିତ। ଜଣେ ଲୋକ ଯଦି 4 ଦିନ ଆସି ଦେଖିବେ ଚାରିଟା ନାଟକ, ନିଶ୍ଚିତ ନିଆରା ଭାବରେ ଜାଣିବେ ଯେ ନିଆରା ନାଟକ ଶିବାନୀ ଗଣନାଟ୍ୟର।
ଭାଇ, ଯେତେବେଳେ ଗୋଟିଏ ନାଟକ ରିପିଟ୍ ହେଇଯାଏ, ଆଉ ଗୋଟେ ନାଟକର ପାଳି ହିଁ ପଡ଼େନି, ସେତେବେଳେ ମନ ଦୁଃଖ ହୁଏନି ଆଉ ଗୋଟେ ନାଟକ କାଶ ଆମେ ପରିବେଷଣ କରିପାରିଲୁନି?
ନା, ସେ ତ ନିଶ୍ଚିତ ମନ ଦୁଃଖ ହେବ ଯେ ସବୁ ନାଟକ ସବୁ ଜାଗାରେ ହେବାଟା ଦରକାର, କିନ୍ତୁ ଲୋକଙ୍କର ଭଲ ପାଇବା ଯେଉଁ ନାଟକ ପ୍ରତି ମିଳିବ, ଆମେ ସେଥିରେ କ'ଣ କରିବା? ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକ ଭଗବାନ। ଦର୍ଶକ ଯେଉଁଟା କହିବେ ନାହିଁ ଏଇଟା ଆମକୁ ଭଲ ଲାଗୁଛି, ଆମକୁ ମାନି ନେବାକୁ ପଡ଼ିବ।
ସରଳ ନିରୀହ ଚରିତ୍ର ଯେତେବେଳେ ଗୌରବ ଭାଇ ଅଭିନୟ କରନ୍ତି, ସମସ୍ତେ ଖୁସି ହେଇଯାଆନ୍ତି। ଏକ୍ଜାକ୍ଟଲି ସେଇ ଏଇ ନାଟକ କଥା କହିବା, ଲଙ୍ଗଳ କାନ୍ଧରେ ବଳଦ ସାଜିକି ବୋହିବା ଏତେ କଷ୍ଟ, ଅଡ଼ିଏନ୍ସ ମାନେ ତାପରେ ଯେଉଁ ଖାଇବା ପାଇଁ ପିଠା ମଧ୍ୟ ଦେଉଛନ୍ତି, ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ଯାହା।
ଜୀବନରେ ତ ବହୁତ ପ୍ରକାର ଚରିତ୍ର କରିସାରିଲେଣି, ଇଏ ଗୋଟେ ଟାଇପ୍ର ଚରିତ୍ର, ପୁରୁଣା ଜିନିଷ, ଶଗଡ଼, ହଳନଙ୍ଗଳ ଏବଂ ପିଠାମଗା, ଏମିତିକୁ ନେଇ ନାଟକ। ଭାଗବତର ବହୁତ ଶ୍ଳୋକ ଏ ନାଟକରେ ଅଛି। ଭାଗବତ ଗୋସାଇଙ୍କୁ ନେଇ ଆମେ ଭାଗବତ ଗୋସାଇଙ୍କର ଆଶୀର୍ବାଦ ମଧ୍ୟ ନାଟକ ଉପରେ ଏବଂ ଆମ ସମସ୍ତ ଶିବାନୀ ଗଣନାଟ୍ୟ ଟିମ୍, ଡ୍ୟାନ୍ସ, ମ୍ୟୁଜିକ୍, ଟୋଟାଲ ଆମର ଯେତିକି ଶ୍ରମିକ ଭାଇମାନେ ବି ଅଛନ୍ତି, ତଥା ଦୁଇ ଦୁଇ ଜଣ ମାଲିକ ପ୍ରଦୀପ ବଳ ସାମନ୍ତ ଟୁଟୁବାବୁ ଏବଂ ଟୋନା ଦାସ ଟୋନା ବାବୁ, ଏ ସମସ୍ତଙ୍କର ଆଶୀର୍ବାଦ ଶିବାନୀ ଗଣନାଟ୍ୟର ଆର୍ଟିଷ୍ଟ ଉପରେ ଅଛି ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଏମିତି ମାଆଙ୍କ ଆଶୀର୍ବାଦ ଥାଉ, ସମସ୍ତେ ସୁସ୍ଥ ଥାଆନ୍ତୁ, ଆପଣମାନଙ୍କ ମନୋରଞ୍ଜନ କରୁଥାନ୍ତୁ।
ଆଜି ବହୁତ ବହୁତ ଧନ୍ୟବାଦ, ନାଟକ ବ୍ୟସ୍ତତା ଭିତରେ ମନର କଥା କହିଲେ। ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦିଏ।
ଦର୍ଶକ ବନ୍ଧୁ, ମୋର ପଦିଏ ସବୁବେଳେ ଗୋଟେ କଥା କହିଯାଇଛି, ବାପା ମା ଜୀବନରେ ବଡ଼। ଭଗବାନଙ୍କୁ ଆମେ ଦେଖିନୁ, ମନ୍ଦିର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମନ୍ଦିରରେ ପୂଜା ହେଉଛି, କିନ୍ତୁ ଠାକୁର କେବେ ଆସି ଆମ ପେଟରେ ପ୍ରତ୍ୟକ୍ଷ ଭାବରେ ହାତ ମାରି ନାହାନ୍ତି। ହୁଏତ ପରୋକ୍ଷ ଭାବରେ ଆମକୁ ଆଶୀର୍ବାଦ ଦେଉଥିବେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଦେବତା ହେଉଛନ୍ତି ବାପା ମା। ବାପା ମାଆଙ୍କୁ କେବେ ପର କରିବେନି, ବୃଦ୍ଧାଶ୍ରମ ପଠେଇବେନି। ଆମ ଭାରତରୁ ବୃଦ୍ଧାଶ୍ରମ ହଟିଯାଉ, ମୋର ଏତିକି ସବୁ ଦର୍ଶକଙ୍କ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଅନୁରୋଧ, ଅନୁରୋଧ।
Thank you, thank you ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଲଭ୍ you, love you ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶିବାନୀ।
ଜୟ ମା ଶିବାନୀ।
ବାପା ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଗୀତ ବଦଳିବ।
ଯେମିତି ରାଗିଣୀ ବିନା,
ଚାନ୍ଦ ଯେମିତି ଚାନ୍ଦିନୀ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା। ଫୁଲ ପାଲିଙ୍କିରେ ବର ସାଜିବୁ ତୁ, ସିନ୍ଥିରେ ମୋ ପ୍ରଭୁ ତୋ ନାଲି ସିନ୍ଦୁର, ତୋ ନାଲି ସିନ୍ଦୁର।
ଆ ଫୁଲ ସବାରିରେ ବହୁ କରିନେବି, ତୁ ହବୁ ମୋ ନିଜ ଠାରୁ ଅତି ନିଜର, ମୋ ଅତି ନିଜର।
ଦେହ ଯେମିତି ଜୀବନ ବିନା,
ଆଖି ଯେମିତି ସପନ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା,
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା,
ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା,
ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ତୋ ବିନା।